କହିବ ଝିଅ?
ଦେହର ବନ୍ଧନ କଲେ ମଧ୍ୟ କହିବିନି।
ଆମ ଗ୍ରାମ କହିବ ନାହିଁ? ଦେଖ, ହାତ ଦେଖ।
ନୀଲକ୍ଷଣୀ, କଣ କହିଲୁ? ନାମ ଗ୍ରାମ ନ କହିଲେ କି କରିପାରିବେ ଇନ୍ଦ୍ର କୁମାର? ନା ନାମ ଗ୍ରାମ କହୁ ନାହିଁ। ଯଦି ନାମ ଗ୍ରାମ ନ କହୁ, ତାହେଲେ ଏମିତି ବନ୍ଧନ ଅବସ୍ଥାରେ ଥାଇ କେବଳ କାନ୍ଦି କାନ୍ଦି ମରିବୁ ନୀଲକ୍ଷଣୀ, ମରି।
ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ।
ବିଧାତା।
ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ସେଇ ସ୍ନେହ ବନ୍ଧନ? ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ।
ନୀଲକ୍ଷଣୀ, ବିଧାତାକୁ ଡାକିଲେ ମଧ୍ୟ ତୋର କପାଳ ରେଖାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ ନୀଲକ୍ଷଣୀ। ଯଦି ନାମ ଗ୍ରାମ ନ କହୁ, ବନ୍ଧନ ଅବସ୍ଥାରେ ଥାଇ କେବଳ କାନ୍ଦି କାନ୍ଦି ମରିବୁ ନୀଲକ୍ଷଣୀ। ହଁ, କାନ୍ଦି କାନ୍ଦି ମରିବୁ।
ଛାଡ଼ି ପିତା ମାତାଙ୍କର କୋଳ
ମରିଯିବ ଆଜ୍ଞା।
ଆସିଲୁ ନାଟକ ମନ୍ଦିର, ନଥିଲା ଏ ତତେ କଥା ଜଣା, ହୋଇଗଲୁ ବୁଦ୍ଧିବାନ ମଣା। ଛାଡ଼ି ପିତା ମାତାଙ୍କର କୋଳ ଆସିଲୁ ନାଟକ ମନ୍ଦିର, ନଥିଲା ଏ ତତେ କଥା ଜଣା, ହୋଇଗଲୁ ବୁଦ୍ଧିବାନ ମଣା। କିଏ ଜାଣେ କି କାରଣେ ଲୋଭିଲୁ ଏ କଷଣ, କିଏ ଜାଣେ କି କାରଣେ ଲୋଭିଲୁ ଏ କଷଣ? ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ।
ନୀଲକ୍ଷଣୀ, ନୀଲକ୍ଷଣୀ, କଣ କହୁଛୁ ତୁ? ନାମ ଗ୍ରାମ ନ କହିଲେ କି କରିପାରିବେ ଇନ୍ଦ୍ର କୁମାର? ମୁଁ କିଛି କରିପାରିବି ନାହିଁ। କି ମୋର ନିଜର ଦୂତ ମଧ୍ୟ କିଛି କରିପାରିବ ନାହିଁ। ଯଦି ନାମ ଗ୍ରାମ ନ କହିବୁ, ଏମିତି ବନ୍ଧନ ଅବସ୍ଥାରେ ଥାଇ କାନ୍ଦି କାନ୍ଦି ମରିବୁ ନୀଲକ୍ଷଣୀ। କେବଳ କାନ୍ଦି କାନ୍ଦି ମରିବୁ, ମରିବୁ ନୀଲକ୍ଷଣୀ।
ବିଧାତାରେ।